ବେଳେବେଳେ ସମୟକୁ କହିବାକୁ ଇଚ୍ଛା ହୁଏ କି ସମୟ, ତୁ ଏଇଠି ଅଟକି ଯା, ନହେଲେ ଟିକେ ପଛକୁ ଫେରିଯା। ନମସ୍କାର, ମୁଁ Selena, welcome to my new mini vlog. So ମୋ କାହାଣୀରେ ବର୍ତ୍ତମାନ ଦେଖିପାରୁଥିବେ ରଙ୍ଗ ବୋଳା ଚାଲିଛି। ହଁ, ସେଇ ଯେଉଁ ରାସ୍ତାଘାଟରେ ରଙ୍ଗ ବୋଳା ସେଇଟା ନୁହେଁ। ମୋ ବେବି ଯେହେତୁ ଏବେ ନୂଆ ନୂଆ କଲର୍ କରୁଛି, କୁନି କୁନି ହାତରେ ପେନସିଲ୍ ଧରୁଛି, ତ କାନ୍ଥ ବାଡ଼ କେଉଁଠି ନହେଲେ ନାହିଁ, ମାମା ଉପରେ ସେ ଫାର୍ଷ୍ଟ ଆପ୍ଲାଏ କରୁଛି। ଆଣ୍ଡ ସେଇ ଯେଉଁ କଲର୍ କରିସାରିଲା ପରେ ଖୁସିଟା ନା ଏ ଭିଡ଼ିଓରେ ଆପଣମାନେ ଫିଲ୍ କରିପାରୁଥିବେ। ଲାଷ୍ଟକୁ ମୋର ସେ ଲିପଷ୍ଟିକ୍ ବି ବନେଇଦେଲା ତାର ସେ କଲର୍ ପେନସିଲ୍ରେ।
मैं तो बर्बाद हो गई, बर्बाद हो गई, मैं बर्बाद हो गई।
ମାମା ସହିତ ମଜାମସ୍ତି କଲା ପରେ ବେବି ରେଡ଼ି ହେଇକି ବାହାର ଯାଇଥିଲା ଡ୍ୟାନ୍ସ କ୍ଲାସ୍କୁ, because ସେଇଟା ତାର ଫେଭରେଟ୍ ପାର୍ଟ। ତାକୁ ଯଦି କୁହାଯାଏ ସକାଳୁ ରାତି ପର୍ଯ୍ୟନ୍ତ ଡ୍ୟାନ୍ସ କରିବା ପାଇଁ, ଡେଇଁବା ପାଇଁ, ଖେଳିବା ପାଇଁ, ମସ୍ତି କରିବା ପାଇଁ, ଉତ୍ପାତ ହେବା ପାଇଁ, ସେ ଆରାମସେ ସେଇଟା କରିଦେବ। ତାକୁ ଦୁଇଟା ଜିନିଷ କହିହେବନି, ଗୋଟେ ହେଉଛି ଖାଇବା ଆଉ ଗୋଟେ ହେଉଛି ଶୋଇବା। ଆଣ୍ଡ କେବଳ ମୋ ଘରର କାହାଣୀ ଏଇଆ ନୁହେଁ, ବର୍ତ୍ତମାନ ପ୍ରତ୍ୟେକଟି ଘରର କାହାଣୀ ଏଇଆ, ଛୁଆମାନେ ନା ଖାଉଛନ୍ତି ନା ଶୋଉଛନ୍ତି, ଆଉ ସେଇ ଚକ୍କରରେ ବାପା ମାଆଙ୍କୁ ଖାଲି ନଚଉଛନ୍ତି। Enjoy the little thing, ଠିକ୍ କଥା ନା? ଜୀବନରେ ନା ଛୋଟ ଛୋଟ ଜିନିଷକୁ ଏନ୍ଜୟ କରିବା କଥା ଆଣ୍ଡ ଛୋଟ ଛୋଟ ଜିନିଷରୁ ଖୁସି ଖୋଜିବା କଥା। ଏଇ ଯେମିତି ଛୋଟ ଛୋଟ ପକୋଡ଼ି ସାଙ୍ଗରେ ଗରମା ଗରମ ଚାହା ମୁଁ ରେଡ଼ି କରିକି ମାଆଙ୍କୁ ଦେଲି, ପ୍ଲସ୍ ନିଜେ ବି ପେଟେ ଖାଇଲି। ଆଣ୍ଡ ଏଇଟା କହିବି, ଆଖପାଖରେ ଯାହା ହେଉଛି ଇଗ୍ନୋର କରିକି ନିଜେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ। ଆଉ ଏଇଠି ମୋର ବଜରଙ୍ଗବାଲିଙ୍କୁ ଦେଖନ୍ତୁ, ସେ କେଉଁ ପ୍ରକାର ଉତ୍ପାତ ହେଉଛି। ବେଳେବେଳେ ଭାବେ କି ଆ ପାଖରେ ଏତେ ଏନର୍ଜି ଆସୁଛି କୁଆଡ଼ୁ ଆର୍, ଏତେ ବକର ବକର ହେଉଛି, ଏତେ ଡେଉଁଛି, ଏତେ ମସ୍ତି କରୁଛି। ଏନର୍ଜି ତା ପାଖରେ ଯେତେ ଥାଉ, ମୋ ପାଖରେ ନାହିଁ। ସେଥିପାଇଁ ରାତିରେ ପେଟ ପୂଜା କରିବା ପାଇଁ ବାହାରକୁ ଯାଇଥିଲି ଆଣ୍ଡ ଖାଇଥିଲି ପରାଠା ସାଙ୍ଗରେ ମସ୍ତ ମଞ୍ଚୁରିଆନ୍।